ତ hello guys, welcome back to my YouTube channel Mister Ashish. ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଚ୍ୟାନେଲ୍କୁ। ତ ସକାଳୁ ସକାଳୁ ଆଉ କ'ଣ କହିବି, ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଦିନ ବି ଭଲରେ କାଟୁଥିବେ। ତ ସକାଳୁ ସକାଳୁ ଏମିତିରେ ବି ତ ମୁଁ ଲେଟ୍ରେ ଉଠେ, ଆଜି ବି ସେମିତିଆ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ତାପରେ ବ୍ରସ୍ ଫ୍ରସ୍ କରିକି ଆସିଥିଲା ସେ ସାଙ୍ଗଟା, ତା ସାଙ୍ଗରେ କଥା ହେଇକି ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆଇକି ତାପରେ ଏବେ ଆସିଲି। ତ ବ୍ରସ୍ ଫ୍ରସ୍ କରି କୁରା ସାରିକି ଖାଇ ଖୁଆଇକି ପଖାଳ ବାଡ଼େଇ ଦେଇଛୁ। ଆଉ ଖରାଦିନ ଭାଇ ପଖାଳ ନ ଖାଇଲେ ଟିକେ ମଜା ହେବ ନା? ପଖାଳ ଭାଇ ମଜା ଅଲଗା। ପ୍ରାୟତଃ ମୋତେ ସବୁବେଳେ ପଖାଳ ଖାଇତେ ଇଚ୍ଛା ହୁଏ ବହୁତ। ଗରମ ଦିନିଆ ବି ଶୀତ ଦିନିଆ କ'ଣ, ସବୁବେଳେ ପଖାଳ ଖାଇତେ ବହୁତ ଇଚ୍ଛା ହୁଏ। ଭାତ ବହୁତ ଏତେ ବି କମ୍ ଖାଏ। ଆଉ ତାପରେ ଖାଇ ଖୁଆଇକି ତାପରେ ଆସିକି ରେଷ୍ଟ ନେଇକି ଟିକେ ରେଷ୍ଟ ନେଇଥିଲି। ତାପରେ ଆସିକି କାମ ଧନ୍ଦା ତ ଭାଇ କିଛି ନାହିଁ, ଆଉ କ'ଣ କରିବୁ? ଏ ଆପଣମାନଙ୍କ ସହ କଥା ହେବି। ଆଉ କାଳିଆ ଧୁଆ ଆମର ଭିତରେ ଶୋଇଛି, ରୁମ୍ ଭିତରେ। ଲାଇନ୍ ଫାଇନ୍ ବି ନାହିଁ ନା, ଗରମରେ ଭାଇ ଲାଇନ୍ ଫାଇନ୍ ନାହିଁ, ଏମିତି ବାହାରେ ବି ଭଲ ଲାଗୁଛି। ତ ଆସିଥିଲେ ଏପଟେ ଟିକେ ବାଡ଼ିଆଡ଼େ, ଆଉ ଦେଖିପାରୁଥିବେ ମନ ଖୁସି କରିକି ବୁଲୁଛୁ। ଖାଇ ଦେଇଛି ତ ପେଟେ ଆଉ ପୁରା ତିଳେଇ ପାଣି ହେଇଯାଇଛି। ତ ଯିବା, ତାପରେ ମୁଁ ଦେଖେଇବି ଆପଣଙ୍କୁ କାଳିଆ ଧୂଆଁ ସାଙ୍ଗେ ଟିକେ ନାଗିବି କ'ଣ ଦେଖିବେ, ତ ରିଆକ୍ସନ୍ ଦେଖିବେ ଟିକେ ଆପଣ। ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ ସାଙ୍ଗମାନେ, କାଳିଆ ଧୂଆଁ ଏଇଠି ଘୁରି ବୁଲୁଛୁ। ରୁମ୍ରେ ଶୋଇଥିଲା, ଏବେ ଆସିଲା। ଧୂଆଁ, କାଳିଆ ଧୂଆଁ, ତା ବାହାଘର ପରେ ଆର ବର୍ଷକୁ ହବ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ଦୂର ମେଘ, ପବନ ବି ଆସିସାରିଲାଣି। ଆଉ ଯେଉଁମାନେ ତ ଜାଣିଥିବେ, ମୟୂରଭଞ୍ଜର ରହୁଥିବେ, ସେମାନେ ଜାଣିଥିବେ ଗୋଟେ ମେସେଜ୍ ଆସିଥିବ ସେମାନଙ୍କ ପାଖକୁ ପାଣିପାଗ ତରଫରୁ। ଆଉ କେତେ ଜୋର ଦେଖନ୍ତୁ। ଆଉ ସେ କହିଥିଲା 3 ଘଣ୍ଟା ମଧ୍ୟରେ ବଜ୍ରପାତ ଆଉ ଇଏ ହେବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ ଏଠି କେତେ ମାନେ ଘୋଟେଇକି ଆସିଲାଣି ମେଘ, ପବନ ବି ସେତେବେଳେ ବଡ଼ ଜୋର ଦେଉଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କାମ ଫାମ ସାରିକି ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ ରୁହନ୍ତୁ। ତ ଗାଇଜ୍, ଏଠି ଦେଖିପାରୁଥିବେ ମୁଁ ଫାଇନାଲି ଆସି ସାରିଛି। ଖାଇ ଖୁଆକି ଗାଧେଇ ଗୁଧେଇକି ଆସିସାରିଛି। ଦ୍ୱିପହରେ ଭାତ ଖାଇଦେଲି। ଭାତ ଖାଇକି ଗାଧେଇ ଗୁଧେଇକି ଟିକେ ରେଷ୍ଟ ନେଇକି ଆସିସାରିଛି। ଆଉ ମେଘ ବି ସେଇ ଭିତରେ ପକେଇ ଦେଇ ସାରିଲାଣି। ଦେଖୁଥିବେ ପାଣି ଫାଣି ଜମା ବି ହେଇଯାଇଛି। ଦେଖିବେ ଏଇଠି ମାନେ ପାଣି, ଇସ୍, ପାଣି ଫାଣି ଏପଟ ପୁରା ଜମା ବି ହେଇଗଲାଣି। ବଡ଼ ଜୋର ବି ମେଘ ହେଇସାରିଲାଣି। ମୁଁ କିନ୍ତୁ ଭିତରେ ସେମିତିଆ ଶୋଇକି ପଡ଼ିଯାଇଛି। ହଁ, କହିବି ଆଉ ଛୁଆମାନେ ବି ତାଙ୍କୁ କ'ଣ କହିବୁ, ଛୁଆମାନେ ଆସିସାରିଲେଣି, ସେମାନେ ଖେଳିବେ। ତାଙ୍କ ଭାଇ ଖେଳ ଲେଟ୍ ନାହିଁ, ତାଙ୍କ ଖେଳ ହେବ। ମେଘ ହଉ ପବନ, ତାଙ୍କର ଖେଳ ହେବ। ଏଇ କାଳିଆ ଧୂଆଁକୁ ଦେଖନ୍ତୁ, କେନ ଗାମଛା ପିନ୍ଧିକି ବଲର ହେଉଛି ନା ସରି ବେଟର। ବାନା ଉଡ଼ି ଯାଉ, ବାନା ଉଡ଼ି ଯାଉ, କିନ୍ତୁ ତାର ବ୍ୟାଟିଂ ମାନେ କରିବ ସେ ନିହାତି। ଦେଖନ୍ତୁ, ଇସ୍, କିଛି ବୁଝୁନାହିଁ, ଖାଲି ମାନେ ପଳେଇ ଆସିଛି ଖେଳିରେ। କିଛି ଖେଳ ଫେଳ କିଛି ନାହିଁ। ଲାଷ୍ଟ ଅନୁଜ ଦେଖନ୍ତୁ, ଗାମୁଛା ପିନ୍ଧିକି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଭାଇ ସପୋର୍ଟ କର ଭାଇ ଟିକେ, ଆଉ ଓଡ଼ିଆ କ୍ରିଏଟରଙ୍କୁ ଟିକେ ସପୋର୍ଟ କର। ଆଉ ଫାଷ୍ଟ ଏବେ ହିଁ ତ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ, ମୁଁ ଦେଖାଉଛି। ତ ଗାଇଜ୍, ଦେଖନ୍ତୁ ଏଇଠି ପାଗ କରିଦେଇ ଆସିଲାଣି, ପୁଣି ଆଉ ଥରେ ସେମିତି ମେଘ ଘୋଟି ହେଲାଣି। ଦେଖିପାରୁଥିବେ, ଏବେ ଜଣାପଡ଼ୁଥିବ ଆପଣମାନଙ୍କୁ ଠିକ୍ କେରମ ମେଘ ଘୋଟି ଆସିଲାଣି। ଆଉ ପାଗ ବି ପୁରା ସେମିତି କରିଦେଇଛି, ତଥାପି ଏମିତି ଖେଳ ଚାଲିଛି। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଆପଣଙ୍କୁ କହୁଛି ଯାହା ବି ହେଉଛି। ତ ଦିନ ସାରା ଆକ୍ଟିଭିଟି ସବୁ କହୁଛି। ପୁଣି ମେଘ ବି ପକେଇଲାଣି, ଗୁଣ୍ଡି ବର୍ଷା ବି ପକେଇଲାଣି। ତ ଚାଲନ୍ତୁ, ରାତିରେ ଦେଖାହେବା। ଏ ଦେଖିପାରୁଥିବେ ସାଙ୍ଗମାନେ, କେମିତି ମେଘ ବଡ଼ ଜୋର ପକାଉଛି। ଆଉ ଦେଖୁଥିବେ ସେଇପଟରୁ ପୁରା ଏମିତି ତ ଜଣାପଡ଼ୁନି କ୍ୟାମେରା, ଏବେ ଦେଇ ଜାଣିପାରୁଥିବେ ହେଉଛି କେତେ ଜୋର ମେଘ ଆସୁଛି। ସେଇ କଡ଼ଟାକୁ ଦେଖନ୍ତୁ, ଏଇ କଡ଼ରୁ ମେଘ ଆସିବ ମାନେ ପୁରା ସିଓର ହିଁ ହେବ। ଆମର ଏଇଟା ଉତ୍ତର ଦିଗ ନା, ଉତ୍ତର ଦିଗରୁ ମେଘ ଆସିବ ମାନେ ଆମର ଏପଟରୁ ସିଓର ହିଁ ହେବ। ଆଉ ଏମିତିରେ ବି ପାଣିପାଗର ସୂଚନାରୁ ଆସିଯାଇଥିଲା କି ମେଘ ହେବ ବୋଲି ଏରିଆର 3 ଘଣ୍ଟା ଭିତରେ। ଦେଖନ୍ତୁ ମାନେ ଏତେ ଜୋର ମେଘ ହେଉଛି, ପବନ ବି ଆଉ ଟିକେ ପୂର୍ବରୁ ଦେଉଥିଲା, ମାନେ ଲଘୁଚାପ ଭଳିଆ। କ'ଣ କହିବି ଭାଇ, ଏଇ ପାଗରେ ମଜା, ବର୍ଷା ପାଗରେ ଖିଆ ପୋକ ଟିକେ କରିଦେଇକି ଓ କି ମଜା। ତ ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି, ମୁଁ ଦେଖାଉଛି। ଯଦି ଜାଣିପାରୁଥିବେ ମେଘ କାଳିଆ ଧୂଆଁ କ'ଣ ଆମର ମେଘ ପାଗକୁ ଦେଖିକି କ'ଣ ସବୁ ସୂଚନା ଆପଣଙ୍କୁ ଜଣାପଡ଼ୁଛି?
ପକୁଡ଼ି ଖାଇବାକୁ ଇଚ୍ଛା ହଉଛି।
ପକୁଡ଼ି କାଇଁ? ପକୁଡ଼ି ଆଉ କ'ଣ ଖାଇବ?
ଗରମ ଗରମ।
ଗରମ ଗରମ ଗରମ। ମୁଁ କ'ଣ ଶୁଣିବାକୁ ପାଇଲି ତୁ ଆର ବର୍ଷ ବାହା ହବୁ?
ନା।
କାହିଁକି ନା?
ବାହା ହବୁ ନା କ'ଣ ଆର ବର୍ଷକୁ ତ ବହୁତ କହୁଥିଲୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ମେଘ ହେଉଛି ଏଠି। କାଇଁ ମିଶିବୁନି କ'ଣ ପାଇଁ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଫିଷ୍ଟ ଫିଟିଂ ଚାଲିଛି। ତୁ କାଇଁ ମିଶିବୁନି କ'ଣ ପାଇଁ?
ତମେ ଖୋଲି ଖାଇଦବ କଷାରୁ।
କଷାରୁ କ'ଣ? ତୁ ତ ଟ୍ୟୁସନ୍ ଯିବୁ, ଆସିବୁ, ଆମେ କଷାରୁ ଖାଇ ଦେଇଥିବ, ତୁ ଆମେ ଚାରି ପିସ୍ ରଖିବା। ଆଉ କ'ଣ 70 ଟଙ୍କା ଦେବୁ, ତୁ ଖାଇବୁ ଛଅ ସାତ ତାଟିଆ।
ତୁ କେତେ ଟଙ୍କା ଦଉଛି?
ଆମେ ତ 150 ଲେଖା ଦଉଛେ।
ମିଛୁଆ।
ମିଛୁଆ? 70 ଟଙ୍କା ନ ଦେବୁ ଆଉ ତୁ କେତେ ଲେଖା ଖାଇବୁ?
ତୁ ତ 60 ଟଙ୍କା ଦଉଛୁ।
ମୁଁ 60 ଟଙ୍କା ଦେଉଛି। କ'ଣ ଗୋଟେ ଦେବା ଗୋଟେ କିଛି କ'ଣ ଗୋଟେ? ଛି ଛି ଛି। ଆମର ଖାଇବା ଲୋକ, ଆମର ଖାଇବା, ଆଉ କ'ଣ? ଆମର ତ ଆମର ଖାଇବା ଲୋକ ଖାଇବା। ଆମର କଷାର ଖୋଲେ ଆମେ 7ଟା ଖଣ୍ଡରୁ ଷ୍ଟାର୍ଟ କରିଦେବା। ଆମର 7ଟା ଖଣ୍ଡରୁ ଷ୍ଟାର୍ଟ କରିଦେବା। ଆମେ ତ ରାନ୍ଧିବା, 6ଟା ଖଣ୍ଡ ରାନ୍ଧିବା ଆଉ ଦିକା ଏକାଥର ଆମେ ଖାଇବା। ମୁଢ଼ି ତରକାରୀ ଦେଇକି ଖାଇଦେବା ଆଉ ତାର ଆସିଲେ ଚାରି ପିସ୍ ରଖିଦେବା।
ଯାଉ ଖାଉ, ମୁଁ ମିଶିବି।
ମିଶିବ କହିବା, ଯିଏ ଥରେ ଏଗ୍ରିମେଣ୍ଟ ଯିଏ କରିଦେଇଛି ସେଟା ଆଉ ହବନି। ଏଗ୍ରିମେଣ୍ଟ ସାଇନ୍ ରହିବୁ, ସେ ଫିଷ୍ଟରେ ତୁ ମିଶିଦେ ବାଧ୍ୟ। ଫିଷ୍ଟରେ ମିଶିଦେ ବାଧ୍ୟ ତୁ ବା ଦ୍ୱିତୀୟ
କହୁଛି।
Lodge of Abhishek Panda.
ସମ୍ବିଧାନ ଯାହା କହିବ, ସମ୍ବିଧାନ।
ସମ୍ବିଧାନ।
ଆଇନ ପ୍ରଣୟନ ହେଇଥିଲା ନା?
ହଁ, ଆଇନ, ହଁ, ଠିକ।
ସମ୍ବିଧାନ ଯାହା କହିବ, ତୁ ସେଇ ଝିଅ ସାଙ୍ଗରେ ସେଇଟା କରିବୁ।
ବାସ୍। ତ ଗାଇସ୍, ଜାଣିପାରୁଥିବେ ଆଜି ଦିନ ସାରା ଯାହା ଆକ୍ଟିଭିଟି ହେଲା ସବୁ ତ କହିଲି। ପୁଣି ବର୍ଷା ବି ବହୁତ ଜୋର ଆସିଥିଲା, ବର୍ଷା ବି ହେଇଗଲା। ତ ଶେଷରେ ଆଉ କ'ଣ କରିବି? ରାତି ହେଇଗଲାଣି। ଭିଡ଼ିଓ ଏବେ ଏଡ଼ିଟିଂ କରିକି ଟିକେ ପକେଇବି। ତ ରାତି ହେଇଗଲାଣି, ଆଉ କ'ଣ କହିବି? ଲାଷ୍ଟକୁ ଭାଇ ସପୋର୍ଟ କର, ସବସ୍କ୍ରାଇବ୍ କର ଆଉ ଟିକେ ବେଲ୍ ନୋଟିଫିକେସନ୍କୁ ବଜେଇଦେବ। ରହୁଛି, ଟାଟା, ପୁଣି ଦେଖା ହେବ ଆଗ ବ୍ଲଗ୍ସ।